ଓଡ଼ିଶା ବିଶ୍ୱବିଦ୍ୟାଳୟ ଅନୁସନ୍ଧାନ ଏବଂ ଅଭିନବୀକରଣ ପ୍ରୋତ୍ସାହନ ଯୋଜନା 2020 ମାଧ୍ୟମରେ ଉଚ୍ଚଶିକ୍ଷାର ପ୍ରତ୍ୟେକ କ୍ଷେତ୍ରରେ ଉତ୍କର୍ଷ ହାସଲ କରିବା ରାଜ୍ୟ ସରକାରଙ୍କ ଲକ୍ଷ୍ୟ। ସାମ୍ବାଦିକ ସମ୍ମିଳନୀରେ ଏହା କହିଛନ୍ତି ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ ସାହୁ। ଏହି ଯୋଜନା ମାଧ୍ୟମରେ ବିଶ୍ୱବିଦ୍ୟାଳୟର ପୂର୍ଣ୍ଣକାଳୀନ ଗବେଷଣାରତ ପିଲାମାନଙ୍କୁ ପିଏଚ୍ଡି ନିମନ୍ତେ ମାସିକ 15,000 ଟଙ୍କା ଫେଲୋସିପ୍ ପ୍ରଦାନ କରାଯାଉଛି। 35ଟି ବିଷୟରେ ଏହି ଫେଲୋସିପ୍ ପ୍ରଦାନ କରାଯାଉଛି। ଏଥିନିମନ୍ତେ ମହିଳାମାନଙ୍କ ନିମନ୍ତେ 40% ସଂରକ୍ଷଣ ବ୍ୟବସ୍ଥା ରହିଥିବା ଉଚ୍ଚଶିକ୍ଷା ମନ୍ତ୍ରୀ କହିଛନ୍ତି। ତେବେ OU RITR 2020 ବର୍ଷର ଗବେଷଣା ପ୍ରସ୍ତାବ ଉପରେ ଉପସ୍ଥାପନ ପ୍ରକ୍ରିୟା ଆରମ୍ଭ ହୋଇଥିବା ସୂଚନା ଦେଇଛନ୍ତି। 45 ବର୍ଷରୁ କମ୍ ବୟସର ଅଧ୍ୟାପକ ଅଧ୍ୟାପିକାଙ୍କ ପାଇଁ ସିଡ୍ ରିସର୍ଚ୍ଚ ଫଣ୍ଡ ବ୍ୟବସ୍ଥା ରହିଛି। ସେହିପରି ପିଏଚ୍ଡି ସ୍କଲାରସିପ୍ ନିମନ୍ତେ ବୟସକୁ 35 ବର୍ଷରୁ କମ୍ ରଖାଯାଇଛି। ଏଥିପାଇଁ 166ଟି ଆବେଦନ ପତ୍ର ମିଳିଥିଲା, ଯେଉଁଥିରେ 13ଟି ଆବେଦନ ଉପଯୁକ୍ତ ନଥିବାରୁ ଖାରଜ ହୋଇଯାଇଛି। ତେବେ ବାକି 153ଟି ମଧ୍ୟରୁ 106ଟି ପ୍ରସ୍ତାବ ଚୟନ କମିଟି ସମ୍ମୁଖରେ ଉପସ୍ଥାପନ କରାଯିବ। ଏହି ଉପସ୍ଥାପନ କାର୍ଯ୍ୟକ୍ରମ ମାର୍ଚ୍ଚ 12ରୁ 24 ତାରିଖ ପର୍ଯ୍ୟନ୍ତ ଚାଲିବ, ଯେଉଁଥିରୁ ଏ ବର୍ଷ ସିଡ୍ ଫଣ୍ଡିଂ ନିମନ୍ତେ 40ଟି ପ୍ରସ୍ତାବକୁ ଅନୁମୋଦନ ପ୍ରଦାନ କରାଯିବାର ଆଶା ରହିଛି।